ତ ବର୍ତ୍ତମାନ ଦେଖୁଥିବେ, ଆମ ଆଜିତା ରେଡ଼ି ହେଇଗଲେଣି। ଏବେ ସେମାନେ ରିଲ୍ସ ବନେଇବେ, ତ ସେଥିପାଇଁ ପୁରା ଫିଟ୍ ଫାଟ୍ ରେଡ଼ି ହେଇଗଲେ। ଆଉ ମୁଁ ତ ଏମିତି ଅଛି ହାଫ୍ ପ୍ୟାଣ୍ଟ ସାପରେ। ଆଉ
ଏବେ ରିଲ୍ସ ବନେଇବା ପାଇଁ ଯିବା ଛାତକୁ। ଭିତରେ ଦେଖାଯାଏ ନା, ଅନ୍ଧାରିଆ ଦେଖାଯାଏ ଟିକେ, ଗୋଟେ ଖାଲି ଲାଇଟ୍ ଅଛି ତ ସେଥିପାଇଁ ଆମେ ଛାତରେ ଯାଉ, ରିଲ୍ସ ବନଉ। ସବୁଦିନ ତ ଯାଇ ହୁଏନି, ହେଲେ କେବେ କେବେ ଯାଉ। ତ ଆଜି ଯାଉଛୁ, ଆଉ କେମିତି ଆମେ ରିଲ୍ସ ବନଉ ଚାଲନ୍ତୁ ଦେଖିବ। ତ ମୁଁ ଅଧା ରେଡ଼ି ହେଇଛି, ରେଡ଼ି ହେଇନି। ଆଜି ମୋ ପାଇଁ ପିଜୁଳି ଦେଇଛନ୍ତି ଆମେ ଯୋଉଠି ରହୁନା। ଏଇ ବର୍ଷର ଏଇଟା ଫାଷ୍ଟ ପିଜୁଳି ମୁଁ ପାଇଛି। ପରେ ଖାଇବି, ଏଇଟା ପୁରା ଫୁର୍ସତରେ ବସିକି ଖାଇବି। ତ ଏଇଟା ଏଇଠି ଥିବ। ଆମେ ପ୍ରଥମେ ରେଡି ହେବା, ତାପରେ ଯିବା।
ଆଉ କ'ଣ କରୁଛୁ?
ଏଇଟା ମୋ କାନ ଫୁଲ। ଗୋଲ୍ଡେନକୁ ଗୋଲ୍ଡେନ କଲର ପିନ୍ଧିବି ନା, ଆଉ ଅଛି ଅଲଗା ପିନ୍ଧିବି।
ମୁଁ ତ ଗାଧେଇନି, ସେମାନେ ପୁରା ଗାଧି ଗୁଧା ରେଡ଼ି ହେଲେଣି। ଆଉ ଏବେ ଯିବା ଛାତକୁ। କାହିଁ ଧରୁଛନ୍ତି?
ଇଏ ନା ଗାଧାନ୍ତିନି, ଗାଧିଲେନି। କାହିଁକି ଗାଧିଲେନି ନା, ମାନେ ଗାଧିବେ ହେଲେ ମୁଁ ତାଙ୍କୁ ଡାକିକି ନେବି ନା ରିଲ୍ସ ବନେଇବା ପାଇଁ, ତ ସେଥିପାଇଁ ସେ ଡରିକି ଗାଧିଲେନି। ଏତିକି ଝୁମକା ଲୋକମାନଙ୍କ ଠାରୁ ବହୁତ ଥାଏ, ହେଲେ ମୋ ପାଖରେ ଏତିକି ହିଁ ଅଛି।
ଥଣ୍ଡାରେ
ଆଉ ଦୁଇ ଚାରିଟା ଥିବ ସେପଟେ। ପିନ୍ଧିକି ଯୋଉଠି ପାରେ ସେଠି ରଖିଦିଏ ସେମିତି।
ନାଟ ବନ୍ଦ ଅଛି ଆଉ।
ତ ଗୋଲ୍ଡେନ ବ୍ଲାଉଜ ଅଛି, ସେଥିପାଇଁ ଏଇ ବାଲା ହିଁ କାନ ଫୁଲ ଲଗେଇବା। ଗୋଲ୍ଡେନ ବାଲା କୁଆଡ଼େ ଗଲା? ମାନେ ଗୋଟେ ପିନ୍ଧିଛି କି ମୁଁ ପାଗଡ଼ିଟା କି? ବେଳେ ବେଳେ ହେଇଯାଏ ଏମିତି। ଏ ଛୋଟ ଛୋଟର କାନ ଫୁଲର ନା ସବୁ ଠିପି ମୋର ହଜିଯାଏ। ଶୋଇଥିବି, କୋଉଠି ଗଳି ପଡୁଥିବ, କୋଉଠି ଗୋଟେ ଚୁଟିକୁ ଏମିତି କରୁଥିବି, ଛନ୍ଦି ହେଇକି ପଡିଯାଉଥିବ। କିନ୍ତୁ ଏଇଗୁଡ଼ା ଟାଇଟ୍ ଅଛି, କେବେ ପଡ଼େନି। ଏଇଟା କେମିତି ଲାଗୁଛି ଦେଖନ୍ତୁ, ଭଲ ଅଛି ନା?
ମଙ୍ଗଳସୂତ୍ର।
ଏଠାର ଷ୍ଟୋନ୍ ପଡ଼ିଯାଇଛି।
ନାଇଁ ଚାଲୁ କି?
ନା ନା, ଚାଲିବ ଯେ, ମୁଁ ଦେଖିଦେଲି, ଦେଖା ତ ସେମିତି ଯାଉନି।
ହେଲା ଆଉ।
ବଡ଼ ଆଇନା ଥାଇକି ବି କାମ ଦିଏନି, କାହିଁକି ନା ଲାଇଟ୍ ଅଛି ଏପଟେ, ତ ଏପଟରେ ହିଁ ଭଲ ଦେଖାଯାଏ। ଏଇଟା ଟିକେ ଉଲ୍ଟା ରହିଯାଇଛି ନା, ଏମିତି ଦେଖିଲା ବେଳକୁ ଛାଇ ପଡ଼ିଯାଉଛି ଚେହେରାରେ।
ଆଉ ଜାଗା ହିଁ ସେମିତି ଅଛି ତ କାଇଁ କରିବ?
ହଁ, ସେମିତି ଜାଗା ନାହିଁ ଯେ ଆମ ପାଖରେ ଏପଟେ ରଖବା।
ଛୋଟ ଜାଗା ଅଛି।
ଏଟାକୁ ଯଦି ଏପଟେ ରଖବା, ନହେଲେ ମେସିନଟା ସେପଟେ ଦେଲେ ସିଲେଇ କରିହେବନି।
ମେସିନ୍ ରଖା ହେଇଛି, ସିଲେଇ ମେସିନ୍। ତ ଏଠି ରଖା ହେଇଛି ଡ୍ରେସିଂ ଟେବଲ୍। ଆଉ କୋଉଠି ଏତେ ଛୋଟ ରୁମରେ
ଏଇଟାକୁ ଯଦି ଏଇଠି ରଖିଦେବା ନା, ତ ଏଠି ରଖିଲେ ଏଇଟା ଖୋଲିଲେ ଏମିତି ଖୋଲିବନି, ବେଡରେ ବାଜିବ, ସେଥିପାଇଁ ଆମେ ସେଇଠି ରଖୁ।
ଏତେ ଛୋଟ ରୁମ୍ ଅଛି ଆମର। ଏପଟେ ରଖା ଅଛି ଆଲନା, ବାକ୍ସ।
ଛୋଟ ନାହିଁ, ବହୁତ ବଡ ଅଛି। ଅନ୍ୟ ଜାଗାରେ ତ ଛୋଟ ଥାଏ।
ଏଟା ବେଡ୍ ଅଛି। ଏଠି 1, 2, 3, 4, 5 ସାମାନ ରଖା ହେଇଛି। ଆଉ ଦେଖୁଥିବେ, ସବୁ କିଛି ଅଛି ଏମିତି। ବାପରେ, ଲିପଷ୍ଟିକ୍ ଗଲି।
ଥୁଥୁ ପାଲିସ।
ଥୁଥୁ ପଲିସ।
ଗୋଟେ ଭିଡିଓ ବନେଇବା ପାଇଁ କେତେ କଷ୍ଟ କରିବାକୁ ପଡେ, ଗୋଟେ ରିଲ୍ସ ପାଇଁ, କେବଳ ଗୋଟେ ରିଲ୍ସ ପାଇଁ।
ପୁରା ସିମ୍ପଲ ତାଙ୍କ ପାଇଁ।
ପୁରା ସିମ୍ପଲ ମାନେ କଷ୍ଟ ନୁହଁ, ସିମ୍ପଲ କହୁଛ।
ତମେ ସବୁ ସିମ୍ପଲ ବୋଲ।
ଆଚ୍ଛା, ତମକୁ ଦିନେ ମୁଁ ଗଧେଇବି, ଛିଡା କରିଦେବି, ଶାଢୀ ଦେବି, ସାୟା ଦେବି, ବ୍ଲାଉଜ ଦେବି, ପିନ୍ଧିବ, ତାପରେ ରେଡି ହେବ, କେତେ ସିମ୍ପଲ ତାପରେ ଜାଣିବ।
କଣ ଆମେ କଣ ପିନ୍ଧୁ କି ଏସବୁ କି?
ନା ରେ ବାବା, ତମ ଯେମିତି ଗୋଟେ ଜିନ୍ସ ଗୋଟେ ଗେଞ୍ଜି ପିନ୍ଧିଲେ ହେଇଯାଏ ଯେ, ସେମିତି ନାହିଁ। ଆଉ ବାଲ କେମିତି କରିଲେ ହେଇଯାଏ, ସେମିତି ନାହିଁ।
ଓ, ଏଇଟା ତମର ଇଏ ଅଛି ଝିଅ।
ବାଲ କୁଣ୍ଡେଇବା ବି କେତେ କଷ୍ଟ, ବାଲ ଥିଲେ ଜାଣିବ।
ଶାଢୀ ପିନ୍ଧା।
କେତେ ଲମ୍ବା ଚୁଟି ଅଛନ୍ତି ଦେଖନ୍ତୁ। ମତେ ନା ଭଲ ଲାଗେ ମୋ ଚୁଟିଟା, ମୋଟା ମୋଟା ଅଛି ଆଉ ଲମ୍ବା ଅଛି। ଛୋଟ ଯେତେବେଳେ ଥିଲି ମତେ ବି ଇଚ୍ଛା ଥିଲା ଯେ ମୋର ଚୁଟି କେବେ ଲମ୍ବା ହବ।
ଏବେ ଲମ୍ବା ହେଇଗଲା।
ଲମ୍ବା ହେଇଗଲା।
କେତେ ଫୁଟ ଲମ୍ବା? 5 ଫୁଟ?
5 ଫୁଟ ନାଇଁ ମ, 5 ଫୁଟ ତ ମୁଁ ଅଛି।
କାର କାର ଥାଏ।
2 ଫୁଟ ଥିବ ନା କେତେ ଥିବ?
ସେ 2 ଫୁଟ।
ଏଇଠୁରୁ ଗଣେଇଲେ ସେଇ 2.5 ଫୁଟ ହେଇଯିବ।
2 ଫୁଟ ହେବା, ବେଶୀ ନୁହେଁ।
2 ଫୁଟ ହେବ?
ହଁ।
ଯଦି ମୋର ଏତିକିଟା 2 ଫୁଟ ହେଉଛି, ହେଲେ ଏପଟେ 3 ଫୁଟ ଅଛି ଯେ ମୁଁ 5 ଫୁଟ ହେଲି।
ହଁ, ହେବ 3 ଫୁଟ ହେଲି।
କେମିତି ଲୋକଟା ଏଇଟା?
ହେବା ନା 3 ଫୁଟ।
ହଉ ହେଲା।
କଣ ଏଇଟା?
ଦେଖନ୍ତୁ, ଏ ସିନ୍ଦୁର ଡବାଟା ନା କେତେ ସୁନ୍ଦର ଲାଗେ ମୋତେ। ଏଇଟା କସାର କି ପିତ୍ତଳର ମୁଁ ଜାଣିନି, କହିଲେ ତ କସାର, କିନ୍ତୁ ଏଇଟାକୁ କେତେ?
100 ଟଙ୍କା।
130, 100 ଟଙ୍କା କହିକି କହୁଛି।
ଆରେ, ଏଇଟା ଭରିକି ଦେବେ ନା।
ନା ନା ନା, ସିନ୍ଦୁର ତ ସେମାନେ ଯେତେବେଳେ ଡବା ଦିଅନ୍ତି, ସିନ୍ଦୁରକୁ ଫ୍ରି ଦିଅନ୍ତି ଟିକେ। କେହି ବି ଡବାକୁ ଖାଲି ଦିଅନ୍ତିନି। ତ ଏଇଟା ମୁଁ ବାହା ହେଲି 2 ବର୍ଷ ତାଙ୍କୁ କହୁଥିଲି କି ମତେ ଏମିତି ପସନ୍ଦ କିଣିଦିଅ ନା, କିଣିଦିଅ ନା, କିଣିଦିଅ ନା, କିଣି ଦେଉନଥିଲେ। ତାପରେ ଏଇଟା 2 ବର୍ଷ ପରେ ଜବରଦସ୍ତିରେ କିଣିଛି।
କହନି କହନି କହନି, ଏତେ ଏଇ ଯାକୁ ଦାମ କଲେ 100 ଟଙ୍କା ବେଲେ, ନା ନା, ମୁଁ ଏତେ ଟଙ୍କାର କିଣିବିନି, ସେ 20 ଟଙ୍କା କିଣିବା କଥା।
ଭଲ ଅଛି ନା?
ସେ କାହିଁ ସେ ଡବାଟା 20 ଟଙ୍କା ବାଲା।
ଫିକି ଦେଇଛି।
ସେ ଡବାଟା କିଣିଲେ ଆଉ ତାକୁ
ତାର ବହୁତ ସୁବିଧା ଅଛି। ଏଇଟା ବି ଲଗେଇବା ପାଇଁ ବି ଦେଇଛି ସିଏ।
ନାଇଁ, କିଣିଦେଲା ମୋର ସ୍ୱାମୀ।
ଏଇଟାକୁ ଏମିତି ଏମିତି ନେଇକି ଲଗେଇ ପାରିବ।
ଆରେ, ଆଖି ବଥଲା।
କଣ ହେଲା ଯେ?
ତ ତୁମ ରେଡି ହେଲା, ଆଉ ଏବେ ବାଲ ନେଇ
ଏବେ ଡାନ୍ସ କରିବ।
ବାଲ ନେଇ କୁଣ୍ଡେଇ।
ସିନ୍ଦୁର ଲଗା ହେଇଗଲା।
ବାଲ ନାଇଁ କୁଣ୍ଡେଇବୁ ହେଲା?
ନା, ଏମିତି ଯିବି।
ବହୁତ ପରି ବାह, ଭଲ ତ ଲାଗୁଛି। ଆଉ ଲେବଲ କରିକି ତ ଦେଇଛି।
ତ ଏବେ ଛାତକୁ ଆସିଯାଇଛୁ ଆଉ ଭିତରେ ମୁଁ ଏବେ ପ୍ରାକ୍ଟିସ୍ ଟିକେ କରିଲି ସେମିତି। ଆଉ ମୁଁ ତ ଆଗରୁ ଡାନ୍ସ କରୁନଥିଲି, ଏକାଥରକେ ଆସିକି ଡାନ୍ସ କରିପାରିବିନି। ତ ମୁଁ ଟିକେ ଭିଡ଼ିଓରେ ଦେଖେ, ପୁଣି ମୁଁ ଜାଣିବି କି ନାହିଁ, ପ୍ରାକ୍ଟିସ୍ କରେ। ଆଉ ଯେଉଁଟା ମୋ ଦ୍ୱାରା ହେଇପାରିବ ମୁଁ ସେଇଟା ଆସିକି ବନାଏ, ଆଉ ଯେଉଁଟା ହେଇପାରିବନି ସେଇଟା ଟିକେ ଅଲଗା ଷ୍ଟେପ୍ରେ ବନେଇ ଦିଏ। ତ ଏଇଠି ବି ଏକାଥରକେ ବାଜିବ ନା, କନଫ୍ୟୁଜ୍ ହେଇଯିବି, ମାନେ କେତେଟା ମୁଁ ଦେଖିକି ଆସିଲି, ମୋର କେତେଟା ବନେଇବା ଅଛି। ତ ସେଥିପାଇଁ ଯେତେବେଳେ ଗୀତ ଏକାଥରେ ବାଜିବ ନା, ତ ଜାଣିପାରିବିନି। ଥରେ ମୁଁ ଦେଖିବି, ତାପରେ ପ୍ରାକ୍ଟିସ୍ ଆଉ ଥରେ କରିବି, ତାପରେ ଯାଇକି ଭିଡ଼ିଓଟା ବନା ହେବ। ତ ଏପଟେ ଆମର ଷ୍ଟାଣ୍ଡ ଆଣିଛନ୍ତି, ଆଉ ଏଇଠି ଷ୍ଟାଣ୍ଡ ରଖା ହୁଏ ଆଉ ବନା ହୁଏ। ଯେଉଁପଟେ ଟିକେ ଭଲ ଲାଇଟ୍ ଆସେ ଦେଖିକି ଆମେ ସେମିତି ବନଉ। ତ ଖରା ସେପଟରୁ ପଡ଼ୁଛି ନା, ତ ସେଇପଟେ ହିଁ ମାନେ ମୋ ଚେହେରାକୁ ସେପଟେ ହିଁ କରିକି ଛିଡ଼ା ହେବା ପାଇଁ ପଡ଼ିବ, ତାହେଲେ ଲାଇଟ୍ ପଡ଼ିବ।
ଏ ତ नहीं ଦେଖିବ, କପି ଦେଖ ତ, କପି ଦେଖ।
ଯେ କାଜି ଶୁଣେଇବ ଗୀତକୁ?
ତ ପ୍ରାକ୍ଟିସ୍ କର ଆଉ ଟିକେ ଗୀତ।
ଦେଖ, କେଉଁ ଗୀତ ଫାଷ୍ଟ ଅଛି ସେଇଟା ସିରିଏଲ୍ ବନେଇକି ଯିବି ନା, ଫାଷ୍ଟରୁ ବନେଇକି ଯିବି। ମଝିରୁ ଏପଟେ ସେପଟେ ବନେଇଲେ କେଉଁଟା ବନେଇଲି କ'ଣ କରିଲି ପତା ଚାଲିବନି।
ତୋର ଫୋନ।
ଭଲ ଦେଖାଯାଉଛି। ମୁଁ ଏମିତି ହିଁ ସିମ୍ପଲ୍ ରେଡ଼ି ହୁଏ। ମୁଁ ମେକଅପ୍ କରେନି, ବାସ୍ ଟିକେ ବିନ୍ଦି ଲଗେଇଦିଏ, ଲିପଷ୍ଟିକ୍ ଲଗେଇଦିଏ, ଆଉ କାନଫୁଲ ଆଉ ସିନ୍ଦୁର ହେଇଗଲା। ଆଉ ଟିକେ କୁଣ୍ଡେଇ ହେଇଯାଏ।
କଣ ତ ନାଇଁ ହେବ, ସବୁ ହେବ, ଚାହିଁଲେ ସବୁ ହେବ।
ସିମ୍ପଲ୍ ଲୁକ୍ ହିଁ ମୋତେ ପସନ୍ଦ, ମୋତେ ଭଲ ଲାଗେ। କେତେ ସୁନ୍ଦର ପବନ ଆସୁଛି, ଥଣ୍ଡା ଥଣ୍ଡା। କାହିଁ ଫୋନ୍ ତମର? ଦିଅ। ଉପର ବାଲା ଭିଡ଼ିଓ କ'ଣ ଅଛି ପେହଲା ଦେଖ।
ହଁ?
ଫାଷ୍ଟ ଭିଡ଼ିଓ କ'ଣ ଅଛି ଦେଖ। ସିରିଏଲରେ ପଠେଇଛି, ଫାଷ୍ଟରୁ ଦେଖିବ ନା।
ୟୁଟ୍ୟୁବ ଇଏରେ।
ମୁଁ ନା ଡାନ୍ସ ଶିଖିଥିଲେ ବି ବାରମ୍ବାର ଭୁଲିଯାଏ। ତ ଏଇଠି ଆଉ ଥରେ ମୁଁ ଯାଇକି ପ୍ରାକ୍ଟିସ୍ କରୁଥିଲି। ତାପରେ ପ୍ରାକ୍ଟିସ୍ କରିସାରିଲା ପରେ ମୁଁ ପୁଣି ରିଲ୍ସ ବନେଇଲି। ବର୍ତ୍ତମାନ ରିଲ୍ସ ବନେଇକି ସରେଇଛୁ, ଆଉ ମୋର ହାଲତ ଦେଖନ୍ତୁ କେମିତି ଗରମ ପାଣି ବାହାରି ଯାଇଛି। କୁଆଡ଼େ ଗଲେ? ଏ ଖରାରେ ଭିଡ଼ିଓ ବନେଇକି ପାରେସାନ, କେତେ କଷ୍ଟ କରିବା ପାଇଁ ପଡ଼େ। ଆଉ ଏବେ 11ଟା ହେଇଗଲାଣି, ଆମେ ସେଇ 10ଟା ନା 9:30 ଆଖପାଖି ଆସିଛୁ। ଆଉ ଟିକେ ସମୟ ଲାଗେ, ଶିଖିବ ତାପରେ କରିବ, ଆଉ ଥରରେ ହେବନି, ତାକୁ ପୁଣି ଆଉ ଥରେ ରିପିଟ୍ କରିବ, ସେମିତି କରିକି ମାନେ ଲେଟ୍ ହେଇଯାଏ। ଆଉ ପୁରା ମୁଁ ତ ପୁରା ଥକି ଯାଇଛି ପୁରା। 6ଟା ନା 5ଟା 6ଟା ଏମିତି ରିଲ୍ସ ବନା ହେଇଛି। ତ ଆଜି ସନ୍ଧ୍ୟାରେ ପୋଷ୍ଟ ହେବ, ଆପଣମାନେ ଯାଇକି ଦେଖିବେ ଆଉ ଲାଇକ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ, ଆଉ ଆପଣଙ୍କ ଭଲ ପାଇବା ଆମକୁ ଦେବେ। ତ ଚାଲ ଯିବା, ଏବେ ଯିବା ଭିତରକୁ, ବହୁତ ଖରା ହେଲାଣି, ଆସ।
ରୋଷେଇ ବସେଇ।
କେତେ ଜୋରସେ ଖରା ଦେଉଛି।
ସବୁ କର ଜିନିଷ ଏଇ ନେଇକି ଏତିକି ହେଲା, ବାକି ବନ୍ଦ କରିବୁ।
ହାଏ, ଏବେ ଟିକେ ଫ୍ୟାନ୍ରେ ବସିକି ଆରାମ କରିବା।